ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ ମୁଁ କହିଥିଲି ପର୍ଯ୍ୟାୟ ସାରଣୀର ଭାଗ 2ରେ ମୁଁ ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଧାରଣା ଦେବି। ଆଧୁନିକ ପର୍ଯ୍ୟାୟ ସାରଣୀକୁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ମଧ୍ୟ କୁହାଯାଏ। ତା ପୂର୍ବରୁ ମୁଁ ତୁମକୁ ମନେ ପକାଇବାକୁ ଚାହୁଁଛି, ୟା ପୂର୍ବରୁ ଆମେ ବହୁତ ଗୁଡ଼ିଏ ପର୍ଯ୍ୟାୟ ସାରଣୀ ବିଷୟରେ ଡିସ୍କସନ୍ କରିସାରିଛେ। ପାର୍ଟ 1ରେ ଡୋବରନିୟର୍ସ ଟ୍ରାଏଡ୍, ତାପରେ ଆମେ ଡିସ୍କସନ୍ କଲେ ନ୍ୟୁଲ୍ୟାଣ୍ଡସ୍ ଯେଉଁ ଅଷ୍ଟକ ନିୟମ ଅଛି ନ୍ୟୁଲ୍ୟାଣ୍ଡଙ୍କର। ତାପରେ ଆମେ ଆସିଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଯେଉଁଟାକି ବହୁତ ବଢ଼ିଆ ଥିଲା, କିନ୍ତୁ କେତେଟା ତ୍ରୁଟି ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଇନକ୍ଲୁଡ଼ିଂ ଯେଉଁ ହାଇଡ୍ରୋଜେନକୁ ନିର୍ଦ୍ଦିଷ୍ଟ ସ୍ଥାନ ଦିଆହେଇଛି। ସେଥିପାଇଁ ଆମେ ମୁଭ୍ ଅନ୍ କଲେ ଆଧୁନିକ ପର୍ଯ୍ୟାୟ ସାରଣୀକୁ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମେ ପଢ଼ିବା କିପରି ହେନରୀ ମୋସଲେ ବୋଲି ଜଣେ ବୈଜ୍ଞାନିକ 1913 ଖ୍ରୀଷ୍ଟାବ୍ଦରେ ପରମାଣୁ କ୍ରମାଙ୍କକୁ ମୁଖ୍ୟ ବୋଲି ଧରିବାକୁ ବତେଇଲେ। ପାରମାଣବିକ ବସ୍ତୁତ୍ୱ ଏପର୍ଯ୍ୟନ୍ତକୁ ମୁଖ୍ୟ ବୋଲି ଧରାଯାଉଥିଲା, କିନ୍ତୁ ସେ କହିଲେ ପରମାଣୁ କ୍ରମାଙ୍କ ମୁଖ୍ୟ, ପାରମାଣବିକ ବସ୍ତୁତ୍ୱ ନୁହେଁ। କିପରି? ଫାର୍ଷ୍ଟ ତାଙ୍କ ନିୟମଟି ପଢ଼ିବା। ନିୟମ ହେଉଛି ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ସେମିତି ଯେମିତି ମୁଁ ତୁମକୁ କହିଛି, ଯେତେବେଳେ ଗୋଟେ ପର୍ଯ୍ୟାୟରେ ମୌଳିକମାନଙ୍କୁ ସଜେଇକି ରଖାଯାଉଛି, ସେତେବେଳେ ସେମାନଙ୍କର ପରମାଣୁ କ୍ରମାଙ୍କ ଅନୁସାରେ ସେମାନଙ୍କର ଧର୍ମ ବା ଗୁଣ ଗୁଡ଼ିକ ଚେଞ୍ଜ ହେବ ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ଯେଉଁଭଳି ମୌଳିକ ଗୁଡ଼ିକ ସଜାଇ ଯାଇଛି, ସେଇଭଳି ହିଁ ତାଙ୍କର ଚେଞ୍ଜ ହେବ ଧର୍ମ ଗୁଡ଼ିକ। ଧରାଯାଉ ପରମାଣୁ କ୍ରମାଙ୍କ ଜେଡ୍ ଆମେ କହୁଛେ। ଜେଡ୍କୁ ଆମେ ପରମାଣୁ କ୍ରମାଙ୍କ ଯଦି କହୁଛେ, ସେଥିରେ ଇଲେକ୍ଟ୍ରନ୍ ସଂଖ୍ୟା ଯାହା, ପ୍ରୋଟନ୍ ସଂଖ୍ୟା ସେଇଆ। ସେଇଟା ଆମର ଆଗରୁ ଆଇଡ଼ିଆ ଅଛି। ବର୍ତ୍ତମାନ ଯେତେବେଳେ ତାକୁ ପର୍ଯ୍ୟାୟକ୍ରମେ ସଜାଇ ରଖାଯାଉଛି, ଧୀରେ ଧୀରେ ଏକ ଲେଖାଏଁ ବୃଦ୍ଧି କରିକି ଲେଖାଯାଉଛି ପରମାଣୁ କ୍ରମାଙ୍କ ଗୁଡ଼ିକୁ। ଏବଂ ଏହି ସାରଣୀ, ପର୍ଯ୍ୟାୟ ସାରଣୀରେ ଏହି ସାରଣୀକୁ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ମଧ୍ୟ କହୁଛୁ। ଓକେ, ଏତକ ବୁଝି ସାରିଲା ପରେ then we will move on to ଯେ କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ କ'ଣ ରହୁଥିଲା। 18ଟି ଗ୍ରୁପ୍ ରହୁଥିଲା, 7ଟି ପର୍ଯ୍ୟାୟ ରହିଲା। 7ଟି ପର୍ଯ୍ୟାୟ ଯେଉଁ ରହିଲା, ଗ୍ରୁପରେ ମୌଳିକମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂରଚନା ସମାନ। ମାନେ 18ଟି ଯେଉଁ ଗ୍ରୁପ୍ ଅଛି, ପ୍ରତ୍ୟେକ ଗ୍ରୁପ୍ 1, ଗ୍ରୁପ୍ 2 ଏମିତି ହେଇକି ଯାଇଛି ସେ ଗ୍ରୁପ୍ 18 ପର୍ଯ୍ୟନ୍ତ। ସୋ ପ୍ରତ୍ୟେକ ଗ୍ରୁପରେ ଥିବା ମୌଳିକମାନଙ୍କର, ମୁଁ ଯେଉଁ ବି ଗ୍ରୁପ୍ ନେବି, ସେଥିରେ ଯେଉଁ ଲାଇନ୍ ହେଇକି ମୌଳିକମାନେ ରହିବେ, ସେମାନଙ୍କର ମୌଳିକମାନଙ୍କର ସଂଯୋଜନା କକ୍ଷର ଇଲେକ୍ଟ୍ରନ୍ ସଂରଚନା ସମାନ। ଇଲେକ୍ଟ୍ରନ୍ ସଂରଚନା ସମାନ। କ'ଣ ବୁଝୁଛ ଏଥିରୁ? ଗୋଟିଏ ଗ୍ରୁପ୍ ନେବା, ଗ୍ରୁପଟେ ଦେଖିଲେ ସିନା ଜାଣିବା ଯେ କେମିତି ଆମେ ଗ୍ରୁପ୍ 16 କଥା ମୁଁ ତୁମକୁ ଡିସ୍କସନ୍ ଏଇଠି ଏକ୍ଜାମ୍ପଲ୍ ଦେଉଛି। ଗ୍ରୁପ୍ 16ରେ ଅକ୍ସିଜେନ୍ ରହିଛି, ଅମ୍ଳଜାନ, ସଲଫର ମଧ୍ୟ ରହିଛି। ବାହାର କକ୍ଷରେ ପ୍ରତ୍ୟେକରେ ୟାର ପାରମାଣବିକ କ୍ରମାଙ୍କ ମନେ ଅଛି କି ତୁମର? ଅକ୍ସିଜେନ୍ ହେଉଛି 8, ସଲଫରର କେତେ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ଛାଡ଼ିଲି। କିନ୍ତୁ ପ୍ରତ୍ୟେକର ବାହାର ପାରମାଣବିକ କ୍ରମାଙ୍କର ଇଲେକ୍ଟ୍ରନ୍ ସଂରଚନା, ଯେଉଁ ସଂଯୋଜକ କକ୍ଷର ଇଲେକ୍ଟ୍ରନ୍ ସଂରଚନାରେ 6ଟି ରହୁଛି। ମାନେ ବାହାର ସଂଯୋଜକ କକ୍ଷରେ 6ଟି ଇଲେକ୍ଟ୍ରନ୍ ରହୁଛି। ଏବଂ ଏଇ ଦୁଇ ଜଣଙ୍କର ଯୋଜ୍ୟତା ମଧ୍ୟ କେତେ ତୁମେମାନେ ଚିନ୍ତା କରିଛ କି? ଠିକ୍ ମନେ ପକେଇଛ? ଯଦି ବି ମନେ ନାହିଁ, ନବମ ଶ୍ରେଣୀ ବହିଟି ଦେଖିଦେଲେ ମନେ ପଡ଼ିଯିବ। ଦୁଇ ଜଣଙ୍କର ଯୋଜ୍ୟତା ମଧ୍ୟ 2। କିପରି 2? ଏବଂ ଦୁଇ ଜଣ ଯାକ ହେଉଛନ୍ତି ଇଲେକ୍ଟ୍ରୋନେଗେଟିଭ। ଇଲେକ୍ଟ୍ରୋନେଗେଟିଭ ମାନେ କ'ଣ? ବିଦ୍ୟୁତ ସଂଯୋଜ୍ୟତା ତାଙ୍କର ହେଉଛି ନେଗେଟିଭ। ଠିକ ଅଛି। ସୋ ଏଇ ଜିନିଷ ଗୁଡ଼ାକ ମୁଁ ପରେ ଆଉ ଟିକେ ଡିସ୍କସନ୍ ପରେ ଭଲ କି କରିବି। ବର୍ତ୍ତମାନ ଟିକେ ମୁଁ ଏଇଟା ଇରେଜ୍ କରୁଛି। ଗ୍ରୁପରେ ମୁଁ ଦେଖିଲି ଗୋଟେ ଗ୍ରୁପରେ ମୌଳିକମାନଙ୍କର ସଂଯୋଜକ କକ୍ଷର ଇଲେକ୍ଟ୍ରନ୍ ସଂରଚନା ସମାନ, ଯେଉଁଟାରେ ଏକ୍ଜାମ୍ପଲ୍ ଦେଲି ଗ୍ରୁପ୍ 16ର। ଆଉ ଥରେ କହି ରଖିବି, ଭିଡ଼ିଓ ଗୁଡ଼ିକ ଦେଖିଲା ବେଳେ ଫରୱାର୍ଡ କରିକି ପିଲାମାନେ ଦେଖିବ ନାହିଁ, କେବଳ ଭିଡ଼ିଓ ଦେଖିଲେ ଚଳିବ ନାହିଁ। ତା ସହିତ ବହିର ଫଲୋଅପ୍ ଏବଂ ନିଜର ନୋଟ୍ କପିରେ କି ୱାର୍ଡସ୍ ଗୁଡ଼ିକ ଲେଖି ରଖିଲେ, ତା ସହିତ ତୁମ ପାଖେ ଯେଉଁ ସାମ୍ପଲ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଅଛି ସେଗୁଡ଼ିକ କରିପାରିଲେ ବହୁତ ଭଲ ହେବ। ତୁମର କନଫିଡେନ୍ସ ବୁଷ୍ଟ ହେବ ଏବଂ ତୁମେ ଏକ୍ଜାମରେ ଯାଇକି ବସିଲା ପରେ ତୁମକୁ ବ୍ୟସ୍ତ ଲାଗିବ ନାହିଁ। ସୋ ମୁଁ ନିହାତି କହିବି, ଯେଉଁମାନେ ଦଶମ ଶ୍ରେଣୀ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ସାହାଯ୍ୟ କରିବା ପାଇଁ ବୁକ୍ସ ରାପିଡ୍ ପ୍ଲାଟଫର୍ମରୁ ଆମେ ଏକ୍ଜାମ୍ ଟିପ୍ସ ଗୁଡ଼ିକ ପ୍ରସ୍ତୁତ କରୁଛୁ, ପ୍ଲିଜ୍ ଗୋଟେ ନୋଟ୍ କପି ରଖ, କି ୱାର୍ଡସ୍ ଗୁଡ଼ିକ ଲେଖି ରଖ ଏବଂ ୟା ରିଲେଟେଡ୍ ଯେଉଁ ବି କ୍ୱେଶ୍ଚିନ୍ସ ଗୁଡ଼ିକ ଅଛି ସେଗୁଡ଼ିକ ନିଜେ ଲେଖିବାକୁ ପ୍ରଯତ୍ନ କର।
ତାପରେ କହିବି, ଗୋଟେ ଗ୍ରୁପରେ ଉପରୁ ତଳକୁ ଗଲେ, ଉପରୁ ତଳକୁ ମାନେ କ'ଣ ବୁଝୁଛ? ମାନେ ଗ୍ରୁପ 1ରୁ ମୁଁ ଯଦି ମୁଭ୍ କରିବି ଟୁୱାର୍ଡସ୍ ଗ୍ରୁପ 18, ତାହେଲେ ଇଲେକ୍ଟ୍ରନ୍ ଯେଉଁ ଅଛନ୍ତି ସେମାନଙ୍କର କକ୍ଷ ସଂଖ୍ୟା ବଢ଼ିବ। କକ୍ଷ ସଂଖ୍ୟା ବଢ଼ିବ ମାନେ କ'ଣ ବୁଝୁଛ? କକ୍ଷ ସଂଖ୍ୟା ବଢ଼ିବ ମାନେ ଇଲେକ୍ଟ୍ରନ୍ ସଂଖ୍ୟା ନିଶ୍ଚୟ ଭାବେ ବୃଦ୍ଧି ପାଉଛି। ସେଥିପାଇଁ ଆମର ଯେଉଁ ଗୋଟେ କକ୍ଷରେ କେତେ ରହିବ, ଯେମିତି କେ, ଏଲ୍, ଏମ୍, ଏନ୍ କକ୍ଷ ଅଛି। କେ ରେ ଆମେ ଦୁଇଟି ରଖିପାରିବା, ଏଲ୍ ରେ ଆମେ ଆଠଟି ରଖିପାରିବା, ଏମ୍ ରେ ଆମେ ଆଠଟି ରଖିପାରିବା, ତା ପଟରେ 18ଟି ରଖିପାରିବା, ତା ପଟରେ 18ଟି ରଖିପାରିବା। ସୋ ଏଇ ଯେଉଁ କକ୍ଷ ଗୁଡ଼ିକ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି, ତାର ଅର୍ଥ ହେଉଛି ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ପ୍ରତି ପର୍ଯ୍ୟାୟରେ ଏକ ନୂଆ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହେଉଛି। ମନେ ରଖ, ଗ୍ରୁପରୁ ଉପରକୁ ତଳକୁ ଗଲେ ଆମେ କକ୍ଷ ସଂଖ୍ୟା ବଢ଼ୁଛି, ତାର ଅର୍ଥ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ଏକ ନୂଆ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହେଉଛି। ଗ୍ରୁପରେ ଉପରୁ ତଳକୁ ଗଲାବେଳେ ସେଇଟା ଖାଲି ବଢ଼ୁଥିଲା, କିନ୍ତୁ ପର୍ଯ୍ୟାୟରେ ଯେତେବେଳେ ଆମେ ଏକ ନୂଆ ପର୍ଯ୍ୟାୟକୁ ଯାଉଛେ, ସେତେବେଳେ ଗୋଟେ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହେଇଯାଉଛି। ପର୍ଯ୍ୟାୟରେ ମୁଁ ଯଦି କେବଳ ପର୍ଯ୍ୟାୟ କଥା ଚିନ୍ତା କରିବି, ତାହେଲେ ବାମରୁ ଡାହାଣକୁ ଗଲେ, ଲେଫ୍ଟରୁ ରାଇଟକୁ ଗଲେ ପରମାଣୁ କ୍ରମାଙ୍କ 1 ବୃଦ୍ଧି ପାଏ। ପରମାଣୁ କ୍ରମାଙ୍କ 1 ବୃଦ୍ଧି ପାଏ ଏବଂ ତା ଛଡ଼ା ପରମାଣୁ କ୍ରମାଙ୍କ 1 ବୃଦ୍ଧି ପାଉଛି ମାନେ କ'ଣ? ଗୋଟେ ଇଲେକ୍ଟ୍ରନ୍ ବୃଦ୍ଧି। ସୋ ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁ କ୍ରମାଙ୍କ 1 ବୃଦ୍ଧି ପାଏ, ତାର ଅର୍ଥ ହେଉଛି ଗୋଟିଏ ଇଲେକ୍ଟ୍ରନ୍ ବୃଦ୍ଧି ପାଏ ଏବଂ ପ୍ରତି ପର୍ଯ୍ୟାୟ ଚେଞ୍ଜ ବେଳକୁ ଗୋଟିଏ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହୋଇଯାଏ। ପର୍ଯ୍ୟାୟ ସାରଣୀରେ କୌଣସି ମୌଳିକର ଅବସ୍ଥିତିରୁ ଏହାର ରାସାୟନିକ କ୍ରିୟାଶୀଳତା ଜଣାପଡ଼େ। ସୋ ଆମେ ଯେତେବେଳେ ପର୍ଯ୍ୟାୟ ସାରଣୀଟି ପଢ଼ୁଛେ, ଗୋଟେ ମୌଳିକ କୋଉଠି ଅଛି, ତାର ଯେଉଁ ଅବସ୍ଥିତି ଅଛି, ମୌଳିକର ଅବସ୍ଥିତିରୁ ଆମେ କ'ଣ କ'ଣ ଜାଣିପାରୁଛେ? ଏକରେ ତାର ଇଲେକ୍ଟ୍ରନ୍ ସଂରଚନା ବିଷୟରେ ଜାଣିପାରୁଛେ, ତାର କେଉଁ ଗ୍ରୁପରୁ ଆମେ ଜାଣିପାରୁଛେ ଯେ କକ୍ଷ ପୂର୍ଣ୍ଣ ହୋଇଛି କି ନାହିଁ, ସେଗୁଡ଼ିକ ଆମେ ପ୍ରତି ପର୍ଯ୍ୟାୟ ଗ୍ରୁପରୁ ଜାଣୁଛେ। ତ ସେଇଟା ଜାଣିଲା ଫଳରେ କ'ଣ ହେଉଛି? ତାର ରାସାୟନିକ ପ୍ରତିକ୍ରିୟାଶୀଳତା ବିଷୟରେ ଆମର ଗୋଟେ ଆଇଡ଼ିଆ ଆସିଯାଉଛି। ଗୋଟିଏ ମୌଳିକର ଅବସ୍ଥିତିରୁ ଆମେ ତାର ରାସାୟନିକ ପ୍ରତିକ୍ରିୟାଶୀଳତା ବିଷୟରେ ଜାଣିପାରୁଛେ ଏବଂ ତାହା ସଂଯୋଜକ ଇଲେକ୍ଟ୍ରନ୍ କେତୋଟି ଓ କିପରି ହବ, କିପରି ଜାଣୁଛେ? ରାସାୟନିକ ଯଦି ବହୁତ ଅଧିକା ପ୍ରତିକ୍ରିୟାଶୀଳ ଅଛି, ତେବେ ସେ ତାହା ଆୟନିକ ବନ୍ଧ ଗଠନ କରିବ। ଯଦି ବହୁତ ପ୍ରତିକ୍ରିୟାଶୀଳ ନାହିଁ, ତାହେଲେ ସେ ନିଶ୍ଚୟ ସହସଂଯୋଜ୍ୟ ବନ୍ଧ ଗଠନ କରିବ ଏବଂ ଯଦି ସହସଂଯୋଜ୍ୟ ବନ୍ଧ ଗଠନ କରୁଛି, କିପରି କରିବ, ସେ ବିଷୟରେ ଆମର ଗୋଟେ ଧାରଣା ଆସିଯାଉଛି। ହେଲା, ତେଣୁ ଯୋଜ୍ୟତା ବିଷୟରେ ମଧ୍ୟ ଆମର ଧାରଣା ଆସିଯାଉଛି। ସେକେଣ୍ଡ ପଏଣ୍ଟରେ ମୁଁ ଲେଖିବି, ଗୋଟିଏ ମୌଳିକର ଅବସ୍ଥିତିରୁ ରାସାୟନିକ ପ୍ରତିକ୍ରିୟାଶୀଳତା ସହିତ ଯୋଜ୍ୟତା ବା ଭ୍ୟାଲେନ୍ସି ବିଷୟରେ ଆମର ଆଇଡ଼ିଆ ହେଇଯାଉଛି। କାହିଁକି ନା ସଂଯୋଜକ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି, ଆମେ ସେଇଟା ଜାଣିଯାଉଛେ। ତ ସଂଯୋଜକ ଇଲେକ୍ଟ୍ରନରୁ ଆମର ଆଇଡ଼ିଆ ଆସିଯାଉଛି ତାର ଯୋଜ୍ୟତା କେତେ ହେବ ଏବଂ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଆମେ ଯୋଜ୍ୟତା ବିଷୟରେ ଜାଣୁଛେ। ପର୍ଯ୍ୟାୟରେ ଯଦି ଆମେ ଫଲୋ କରିବା, ତାହେଲେ ବାମରୁ ଡାହାଣକୁ ଏବଂ ଗ୍ରୁପରେ ଯଦି ଆମେ ଫଲୋ କରିବା, ତାହେଲେ ଉପରୁ ତଳକୁ। ହେଲା, ଉପରୁ ତଳକୁ ଆମେ ଜାଣିପାରିବା ଯୋଜ୍ୟତା କିପରି ଚେଞ୍ଜ ହେଉଛି because of ସଂଯୋଜକ ଇଲେକ୍ଟ୍ରନ୍। ହେଲା, ବାହାରେ କେତୋଟି ଇଲେକ୍ଟ୍ରନ୍ ରହିଛନ୍ତି ଆଉ ଅଷ୍ଟକ ଫୁଲ୍ କରିବା ପାଇଁ ବା ନିଷ୍କ୍ରିୟ ଗ୍ୟାସ୍ ସଂରଚନାକୁ କମ୍ପ୍ଲିଟ୍ କରିବା ପାଇଁ। ତା ଛଡ଼ା ଆଉ କ'ଣ ଜଣାପଡ଼ୁଛି ଏଇ ପର୍ଯ୍ୟାୟ ସାରଣୀରେ? ଏଇଟା ଫର୍ଷ୍ଟ ପଏଣ୍ଟ ଥିଲା ରାସାୟନିକ ପ୍ରତିକ୍ରିୟାଶୀଳତା, କେମିକାଲ ରିଆକ୍ଟିଭନେସ୍। ସେକେଣ୍ଡ ହେଉଛି ଯୋଜ୍ୟତା ବା ଭ୍ୟାଲେନ୍ସି।
ଥର୍ଡ ହେଉଛି ପରମାଣୁର ଆକାର। ପରମାଣୁର ଆକାର ବି ଜଣାପଡ଼ୁଛି। ମୁଁ ତୁମକୁ କହିଥିଲି, ମୁଁ ପ୍ରତି ପର୍ଯ୍ୟାୟରେ ଗୋଟିଏ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହେଉଛି ଏବଂ ଗ୍ରୁପରୁ ଉପରୁ ତଳକୁ ଗଲେ ଆମେ ଦେଖୁଛେ ଯେ ଇଲେକ୍ଟ୍ରନର କକ୍ଷ ସଂଖ୍ୟା, ସରି, ପରମାଣୁର ବ୍ୟାସାର୍ଦ୍ଧ ମଧ୍ୟ ବଢ଼ୁଛି। ପରମାଣୁର ବ୍ୟାସାର୍ଦ୍ଧ ବଢ଼ିବ ମାନେ କ'ଣ? ପରମାଣୁର ଯଦି ବ୍ୟାସାର୍ଦ୍ଧ ବଢ଼ିଲା, ଆମେ ତ ତାକୁ ଗୋଟେ ସର୍କଲ ହିସାବରେ ହିଁ ନେଉଛେ। ଯେତେବେଳେ ବ୍ୟାସାର୍ଦ୍ଧ ବଢ଼ିବ, ସେତେବେଳେ ପରମାଣୁର କ୍ରମାଙ୍କ ବଢ଼ିବ ବୋଲି ବି ଆମେ ଜାଣିବା। ଆଉ କ୍ରମାଙ୍କ ବଢ଼ୁଛି ମାନେ ସେଥିରୁ ଆମେ ଜାଣିବା ପରମାଣୁର ଆକାର ମଧ୍ୟ ବଢ଼ୁଛି। ଏଇଟା ମୁଁ ବର୍ଦ୍ଧିତ କ୍ରମ ଅନୁସାରେ ଡିସ୍କସନ୍ କରୁଛି। ପ୍ରତି ପର୍ଯ୍ୟାୟରେ ପରମାଣୁର ବ୍ୟାସାର୍ଦ୍ଧ କମେ, କିନ୍ତୁ କକ୍ଷ ସମାନ ରହେ। ଗୋଟିଏ ପର୍ଯ୍ୟାୟ ଯଦି ନେବା, ଗୋଟିଏ ପର୍ଯ୍ୟାୟରେ, ଇନ୍ ୱାନ୍ ରୋ, ଗୋଟେ ପର୍ଯ୍ୟାୟରେ କ'ଣ ହବ? ପରମାଣୁର ଇଲେକ୍ଟ୍ରନ୍ ବଢ଼ିଲେ ବି ପରମାଣୁର ବ୍ୟାସାର୍ଦ୍ଧ କମେ, କିନ୍ତୁ କକ୍ଷ ସମାନ। ୟା ମାନେ କ'ଣ ବୁଝୁଛ? ଏଇଟା ଗୋଟେ କାରଣ ଦର୍ଶାଅ ବୋଲି କ୍ୱେଶ୍ଚିନ୍ ଆସିପାରେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଲେଖିଦିଅ। ଗୋଟିଏ ପର୍ଯ୍ୟାୟରେ ପରମାଣୁର ବ୍ୟାସାର୍ଦ୍ଧ କମେ କିନ୍ତୁ କକ୍ଷ ସମାନ। କାହିଁକି? କକ୍ଷ ସମାନ ହେଲେ ବି ସେଥିରେ ଆମେ କ'ଣ, ଆମେ କହୁଛେ ଯେ ନମ୍ବର ଅନୁସାରେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି। ଯଦି ଇଲେକ୍ଟ୍ରନ୍ ବଢ଼ୁଛି, ତାହେଲେ ପ୍ରୋଟନ୍ ସଂଖ୍ୟା ବି ତ ବଢ଼ୁଛି। ଯଦି ମୁଁ ଇଲେକ୍ଟ୍ରନ୍ ବଢ଼େଇବି ବୋଲି କହିବି, ତାହେଲେ ପ୍ରୋଟନ୍ ସଂଖ୍ୟା ବି ବଢ଼ିବ। ଏଇଟା ଗୋଟେ କ୍ୱେଶ୍ଚିନ୍ ଆଉ ଏଇଟା ଭେରି ରିମାର୍କେବଲ କ୍ୱେଶ୍ଚିନ୍। ତୁମର ଆଧୁନିକ ପର୍ଯ୍ୟାୟ ସାରଣୀରୁ ଏ କ୍ୱେଶ୍ଚିନ୍ଟି ଯେମିତି ହେଲେ ଆସିବ। ତେଣୁ ଏଇଟାକୁ, ଭିଡ଼ିଓଟିକୁ ଫରୱାର୍ଡ ନ କରିକି ଭଲ ଭାବରେ ଏଠାରେ ବୁଝ। ଗୋଟିଏ ପର୍ଯ୍ୟାୟରେ ପରମାଣୁର ବ୍ୟାସାର୍ଦ୍ଧ କମେ, କିନ୍ତୁ କକ୍ଷ ସମାନ ରହିକି ବି ବ୍ୟାସାର୍ଦ୍ଧ କମେ। କାହିଁକି? କକ୍ଷ ସମାନ ଥିଲେ କ'ଣ ହବ? ପର୍ଯ୍ୟାୟରେ ତ ପୁଣି ପରମାଣବିକ କ୍ରମାଙ୍କ ବଢ଼ୁଛି। ଯଦି ପରମାଣୁ କ୍ରମାଙ୍କ ବଢ଼ିଲା, ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିବ। ଯଦି ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଲା, ପ୍ରୋଟନ୍ ସଂଖ୍ୟା ମଧ୍ୟ ବଢ଼ିବ। ଆଚ୍ଛା, ପ୍ରୋଟନ୍ ସଂଖ୍ୟା ଯଦି ବଢ଼ିଲା, ତାହେଲେ ପ୍ରୋଟନ୍ ସଂଖ୍ୟା ବଢ଼ିଲେ ତୁମର ଯୁକ୍ତାତ୍ମକ ଚାର୍ଜ ନ୍ୟୁକ୍ଲିୟସରେ ବଢ଼ିବ। ତା ମାନେ କ'ଣ? ନ୍ୟୁକ୍ଲିୟସର ଶକ୍ତି ବଢ଼ିଲା। ନ୍ୟୁକ୍ଲିୟସର ଶକ୍ତି ବଢ଼ିଲା। ପ୍ରୋଟନ୍ ନ୍ୟୁକ୍ଲିୟସ ଭିତରେ ରହୁଛି ନା, ତ ଯଦି ଇଲେକ୍ଟ୍ରନ୍ ବଢ଼ିଲା ଆଉ ପ୍ରୋଟନ୍ ତା ସାଙ୍ଗେ ସମାନ, ତେଣୁ ପ୍ରୋଟନ୍ ବି ବଢ଼ିବ। ପ୍ରୋଟନ୍ ବଢ଼ିଲା ମାନେ କ'ଣ? ନ୍ୟୁକ୍ଲିୟସର ଶକ୍ତି ବଢ଼ିଲା। ଯଦି ନ୍ୟୁକ୍ଲିୟସର ଶକ୍ତି ବଢ଼ିଲା, ତାହେଲେ ତାର ଆକର୍ଷଣ ମଧ୍ୟ ବଢ଼ିବ, ରାଇଟ୍? ତ ଆକର୍ଷଣ ବଢ଼େ। ଆକର୍ଷଣ ବଢ଼ିବା ଫଳରେ କ'ଣ ହବ? ପରମାଣୁକୁ ସେ ଜୋରେ ଟାଣି ରଖିବ। ପରମାଣୁକୁ ଆହୁରି ଜୋରରେ ଟାଣି ରଖିବ। ତା ମାନେ କ'ଣ ହବ? ସେଥିରୁ ଆମେ ପାଇଲେ ବ୍ୟାସାର୍ଦ୍ଧ କମିବ। ବ୍ୟାସାର୍ଦ୍ଧ କମେ ଯେଉଁ ମୁଁ ଲେଖିଥିଲି, ଯେଉଁ ଷ୍ଟେଟମେଣ୍ଟଟା, ସେଟା କାରଣ ଦର୍ଶାଅରେ ତୁମେ ମାନେ କହିବ, ଗୋଟେ ପର୍ଯ୍ୟାୟରେ ପରମାଣୁର ବ୍ୟାସାର୍ଦ୍ଧ କମେ ଯଦିଓ କକ୍ଷ ସମାନ ରହେ। କାରଣ କ'ଣ? କକ୍ଷ ସମାନ ରହିଲେ ମଧ୍ୟ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼େ। କାହିଁକି ନା ଆମେ କହିଛେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଏକ ହୋଇ ବୃଦ୍ଧି ପାଏ ପରମାଣୁ କ୍ରମାଙ୍କ। ଇଲେକ୍ଟ୍ରନ୍ ବଢ଼ିଲେ ପ୍ରୋଟନ୍ ସଂଖ୍ୟା ବଢ଼ିବ। ପ୍ରୋଟନ୍ ସଂଖ୍ୟା ବଢ଼ିଲେ ନ୍ୟୁକ୍ଲିୟସର ଶକ୍ତି ବଢ଼ିବ। ଫଳରେ ନ୍ୟୁକ୍ଲିୟସର ଆକର୍ଷଣ ସଂଯୋଜକ କକ୍ଷ, ଏଇଟା ଯଦି ନ୍ୟୁକ୍ଲିୟସ ହୁଏ, ସଂଯୋଜକ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିଛନ୍ତି, ନ୍ୟୁକ୍ଲିୟସର ପାୱାର ବଢ଼ିଲେ ସେ ସଂଯୋଜକ କକ୍ଷରେ ଥିବା ଇଲେକ୍ଟ୍ରନକୁ ଜୋରେ ଟାଣି ରଖିବ। ଜୋରେ ଟାଣି ରଖିଲେ ସେମାନଙ୍କର ବ୍ୟାସାର୍ଦ୍ଧ, ମାନେ ସେମାନେ କୋଉ ଆଡ଼କୁ ପୁଲ୍ ହେବେ? ସେଣ୍ଟର ଆଡ଼କୁ ପୁଲ୍ ହେବେ, କେନ୍ଦ୍ର ଆଡ଼କୁ ପୁଲ୍ ହେବେ। କେନ୍ଦ୍ରରେ କିଏ ଅଛି? ନ୍ୟୁକ୍ଲିୟସ ଅଛି। ସୋ ଅଲ୍ଟିମେଟଲି ବ୍ୟାସାର୍ଦ୍ଧଟି କମିବ। ତାପରେ ଏଇଟା ଗଲା ପର୍ଯ୍ୟାୟରେ କିପରି ବ୍ୟାସାର୍ଦ୍ଧ କମେ। ଏଇଟା ମୁଁ ପର୍ଯ୍ୟାୟ କଥା ତୁମକୁ ଡିସ୍କସନ୍ କରିକି ବତେଇଲି, ଗୋଟିଏ ପର୍ଯ୍ୟାୟରେ କିପରି ବ୍ୟାସାର୍ଦ୍ଧ କମେ। ଏଇଟା ଆରାଉଣ୍ଡ 4 ମାର୍କସର କ୍ୱେଶ୍ଚିନ୍ ଆସିବ। ପିଲାମାନେ ଆଜି ବୁଝି ସାରିଲଣି, ନିଜେ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ବନ୍ଦ କଲା ମାତ୍ରେ ଏଇଟା ଲେଖିଦବ, ହେଲେ ତୁମର ମନେ ରହିଯିବ। ଓକେ, ତାପରେ ଆମେ ଗ୍ରୁପ ପାଖକୁ ଯିବା। ଏଇଟା ତୁମେମାନେ ବୁଝି ସାରିଲଣି। ତାପରେ ଗ୍ରୁପ ପାଖକୁ ଯିବା। ଗ୍ରୁପରେ କ'ଣ ହେଇଛି? ଗ୍ରୁପରେ କ'ଣ ହେଇଛି ନା, ଯେତେବେଳେ ଗ୍ରୁପରେ ଆମେ ଉପରୁ ତଳକୁ ଯାଉଛେ, ଉପରୁ ଯେତେବେଳେ ଆମେ ତଳକୁ ଯାଉଛେ, ବ୍ୟାସାର୍ଦ୍ଧ ବଢ଼ିବ। କାରଣ କ'ଣ? ତୁମେ ସେଠି ବି କହିବ, ଏଠି ବି ତ ଇଲେକ୍ଟ୍ରନ୍ ବଢ଼ୁଛି।
ବଢ଼ୁଛି, କିନ୍ତୁ ଇଲେକ୍ଟ୍ରନ୍ ବଢ଼ିବା ସହିତ ନୂଆ କକ୍ଷ ଯୋଗ ହେଉଛି, ଯୋଉଟା ନୂଆ କକ୍ଷ ଯୋଗ ହେଉଛି। କାହିଁକି? ଇଲେକ୍ଟ୍ରନ୍ ସହିତ ଆଉ ଯେତେବେଳେ ଅଧିକ ଇଲେକ୍ଟ୍ରନ୍ ହୋଇଯାଉଛନ୍ତି, ସେତେବେଳେ ନୂଆ କକ୍ଷ ଦରକାର ହେଉଛି। ଏବଂ ଦୂରତା କାହା କାହା ମଧ୍ୟରେ ବଢୁଛି? ଦୂରତା ବୃଦ୍ଧି କାହା କାହା ମଧ୍ୟରେ? ନ୍ୟୁକ୍ଲିୟସ୍ ଓ ସଂଯୋଜକ କକ୍ଷ ଭିତରେ ଦୂରତା ବଢୁଛି। ଯଦି ନୂଆ କକ୍ଷ ଯୋଗ ହବ, ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଲେ ବି ନ୍ୟୁକ୍ଲିୟସ୍ ଓ ସଂଯୋଜକ କକ୍ଷ ମଧ୍ୟରେ ଦୂରତା ବୃଦ୍ଧି ହବ। ଦୂରତା ବୃଦ୍ଧି ହେଲେ କ'ଣ ହବ? ନ୍ୟୁକ୍ଲିୟସର ଚାର୍ଜ ଯଦିଓ ବଢୁଛି, କିନ୍ତୁ ଦୂରତା ବଢ଼ିବା ଯୋଗୁଁ ପରମାଣୁର ଆକାର ବି ବଢୁଛି। ପରମାଣୁର ଆକାର ବଢ଼ିବା ବୃଦ୍ଧି ହେବା ଯୋଗୁଁ ବ୍ୟାସାର୍ଦ୍ଧ ବଢୁଛି। ଆଉ ଥରେ କହି ରଖୁଛି, ଗ୍ରୁପରୁ ଉପରୁ ତଳକୁ ଗଲାବେଳେ ଯଦିଓ ଇଲେକ୍ଟ୍ରନ୍ ସଂଖ୍ୟା ବଢୁଛି, ତେଣୁ ପ୍ରୋଟନ୍ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ସେଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ନୂଆ କକ୍ଷ ଯୋଗ ହେଉଛି। ନୂଆ କକ୍ଷ ଯୋଗ ହେଲା ଫଳରେ ନ୍ୟୁକ୍ଲିୟସ୍ ଓ ସଂଯୋଜକ କକ୍ଷ ମଧ୍ୟରେ ଦୂରତା ବୃଦ୍ଧି ପାଇଯାଉଛି, ଯେଉଁଟା ପରମାଣୁର ଆକାର ବୃଦ୍ଧି ସହିତ ବ୍ୟାସାର୍ଦ୍ଧ ବୃଦ୍ଧି ଘଟଉଛି, ଯଦିଓ ନ୍ୟୁକ୍ଲିୟସର ପାୱାର ବଢୁଛି। ଏଇଟା ତୁମର ବି କ୍ୱେଶ୍ଚିନ୍ ପଡ଼ିପାରେ, 3ରୁ 4 ମାର୍କର କ୍ୱେଶ୍ଚିନ୍। ଗ୍ରୁପରେ ଉପରୁ ତଳକୁ ଗଲେ ବ୍ୟାସାର୍ଦ୍ଧ ବୃଦ୍ଧି ହୁଏ କିପରି? ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ବ୍ୟାସାର୍ଦ୍ଧ କମେ କିପରି? ଏହାକୁ ନେଇକି ଗୋଟେ ତୁଳନାତ୍ମକ ବିବରଣୀ ଦିଅ ବୋଲି ବି ତୁମମାନଙ୍କୁ କ୍ୱେଶ୍ଚିନ୍ ଆସିପାରେ। ତେଣୁ ଏଇଟା ତୁମେମାନେ ଆଜି ନିଶ୍ଚିତ ଲେଖିବ। ଆଉ ଲେଖିଲା ବେଳେ ମନେ ରଖିବ, କ୍ୱେଶ୍ଚିନ୍ଟି ଡିଫରେଣ୍ଟ କଲର୍ର ପେନ୍ରେ ଲେଖ ଏବଂ ତୁମର ଆନ୍ସରଟି ଆଉ ଗୋଟେ ଡିଫରେଣ୍ଟ କଲର୍ର ପେନ୍ରେ ଲେଖ, ହେଲେ ତୁମର ମନେ ରହିଯିବ ଯେ ତୁମେ କେଉଁ ପେଜ୍ ଗୁଡ଼ିକ ଯଦି ଭଲ କି ନମ୍ବରିଂ କରିପାରିବ, if you can, ତାହେଲେ ବି ବହୁତ ଭଲ ହେବ। କାହିଁକି ନା କେଉଁ ପେଜ୍ ନମ୍ବରରେ କ'ଣ ତୁମେ ଆନ୍ସର ଲେଖିଥିଲ, ତୁମ ବ୍ରେନ୍ରେ ତୁମେମାନେ ମନେ ରଖିପାରିବ। ତାପରେ ଧାତବ ଓ ଅଧାତବ ଗୁଣ ବିଷୟରେ ପଢ଼ିବା, ଯେଉଁଟା ଆମେ ପର୍ଯ୍ୟାୟ ସାରଣୀରୁ ଜାଣୁଛେ। ଧାତବ ଓ ଅଧାତବ ଗୁଣ କ'ଣ? ଆମେ କହୁଛେ ଯେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି, ଗ୍ରୁପରେ ଉପର ତଳକୁ ଗଲେ ବ୍ୟାସାର୍ଦ୍ଧ ବଢ଼ୁଛି, ମାନେ କକ୍ଷ ନୂଆ ଯୋଗ ହେଉଛି। ବାମ ପାର୍ଶ୍ୱରେ ଆମେ ଦେଖିବା ଯଦି, ବାମ ପାର୍ଶ୍ୱରେ ତୁମର ଧାତୁମାନେ ରହିଛନ୍ତି। ଧାତୁମାନେ ସବୁବେଳେ ବିଦ୍ୟୁତ ଯୁକ୍ତାତ୍ମକ। କିପରି? କାହିଁକି ସେମାନେ ସବୁବେଳେ ଚାହାନ୍ତି ନିଜର ଗୋଟିଏ ବା ଦୁଇଟି ଇଲେକ୍ଟ୍ରନ୍ ଦେଇ ଦେଇକି ନିଷ୍କ୍ରିୟ ଗ୍ୟାସ୍ ସଂରଚନାକୁ ଗଠନ କରିବେ। ଯେମିତିକି ସୋଡ଼ିୟମ ଅଛି, ମ୍ୟାଗ୍ନେସିୟମ ଅଛି, ତୁମର ପୋଟାସିୟମ ଅଛି। ଏଗୁଡ଼ିକ ସବୁ ହେଉଛନ୍ତି ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱରେ ରୁହନ୍ତି। ସେହିଭଳି ଡାହାଣ ପାର୍ଶ୍ୱରେ ତୁମର କ'ଣ ରହେ? ଡାହାଣ ପାର୍ଶ୍ୱରେ ଅଧାତୁମାନେ ରହନ୍ତି। ଅଧାତୁମାନେ କ'ଣ? ସେମାନେ ନର୍ମାଲି ହେବେ ବିଦ୍ୟୁତାତ୍ମକ, ଇଲେକ୍ଟ୍ରୋନେଗେଟିଭ। କିପରି ନା ସେମାନେ ସବୁବେଳେ ଚାହିଁବେ, ତାଙ୍କ ପାଖରେ 6 ବା 7ଟି ଇଲେକ୍ଟ୍ରନ୍ ରହିବ, ତେଣୁ ସେମାନେ ଚାହିଁବେ କେମିତି ଆଉ ଗୋଟିଏ ଇଲେକ୍ଟ୍ରନ୍ ନେଇ ଆସିକି ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଗଠନ କରିବେ, ଯେମିତିକି କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଏମାନେ ସବୁ ହେଲା। ମଝିରେ କେତୋଟି ରହିବେ? ଯେଉଁମାନେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଏଇ ମଝିରେ ଅବସ୍ଥାନ କରୁଛନ୍ତି, ସେମାନେ ହେଉଛନ୍ତି ଅର୍ଦ୍ଧଧାତୁ ବା ଉପଧାତୁ। ଅର୍ଦ୍ଧଧାତୁ ବା ଉପଧାତୁର ମାନେ ହେଉଛି ସେମାନେ ଉଭୟ ଧାତୁ ଏବଂ ଅଧାତୁର ବହୁତ ଗୁଡ଼ିଏ ଭୌତିକ ଧର୍ମ ବା ରାସାୟନିକ ଧର୍ମ ପ୍ରକାଶ କରିଥାନ୍ତି, ଯେମିତିକି ସିଲିକନ୍, ଜର୍ମାନିୟମ, ଇଭିନ୍ କାର୍ବନ ମଧ୍ୟ। କାର୍ବନର ଭର୍ସାଟିଲିଟି ୟା ଉପରେ ଡିପେଣ୍ଡ କରେ କି ଚାହିଁଲେ ସେ ଧାତୁ ହୋଇଯାଇପାରେ, ଚାହିଁଲେ ବି ଧାତୁ ହୋଇଯାଇପାରେ। ସେଇଥିପାଇଁ ବିଭିନ୍ନ ପ୍ରକାର ଯୌଗିକ ସେ ଗଠନ କରିପାରେ। ଆମେ ଆଗରୁ ପଢ଼ିଛେ ଲାଷ୍ଟ ଚାପ୍ଟରରେ। ଏଠି ମଧ୍ୟ ସିଲିକନ୍, ଜର୍ମାନିୟମ ବହୁତ ଜାଗାରେ ୟୁଜ୍ କରାଯାଏ, ଓନ୍ଲି because ସେମାନେ ହେଉଛନ୍ତି ଉପଧାତୁ, ମେଟାଲଏଡ୍। ଆଉ ପର୍ଯ୍ୟାୟରେ ଆଉ ଗୋଟିଏ କଥା କହିବି, ପର୍ଯ୍ୟାୟରେ ଯେତେବେଳେ ତୁମେ ଲେଫ୍ଟରୁ ରାଇଟକୁ ଯାଉଛ, ବାମରୁ ଡାହାଣକୁ ଯାଉଛ, ସେତେବେଳେ ସବୁବେଳେ ମନେ ରଖିବ ଯେ ପରମାଣୁର ସଂଯୋଜକ ଇଲେକ୍ଟ୍ରନ୍ ଉପରେ ନ୍ୟୁକ୍ଲିୟସ୍ ଆକର୍ଷଣ ବଢ଼ି ଚାଲେ, ଯେଉଁଟାକି ମୁଁ ଅଲରେଡ଼ି ପଢ଼େଇ ସାରିଛି। ପରମାଣୁର ସଂଯୋଜକ ଇଲେକ୍ଟ୍ରନ୍ ଉପରେ ନ୍ୟୁକ୍ଲିୟ ଆକର୍ଷଣ ବଢ଼ି ଚାଲେ। What is the reason? ମୁଁ କହିଥିଲି କ୍ରମାଙ୍କ ଇଲେକ୍ଟ୍ରନ୍ ସଂରଚନାରେ ଇଲେକ୍ଟ୍ରନ୍ ବୃଦ୍ଧି ପାଏ, ପର୍ଯ୍ୟାୟ ଗୋଟେ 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 ଆଡ୍ କରି କରି ଯିବ। କକ୍ଷ ସମାନ ରହିଲେ ମଧ୍ୟ ତୁମର ପ୍ରୋଟନ୍ ସଂଖ୍ୟା ଆଡ୍ ହେଉଥିବ। ପ୍ରୋଟନ୍ ସଂଖ୍ୟା ଆଡ୍ ହେଲେ ନ୍ୟୁକ୍ଲିୟସର ଆକର୍ଷଣ ବଢ଼ିବ ଏବଂ ଆକର୍ଷଣଟି ସଂଯୋଜକ ଇଲେକ୍ଟ୍ରନ୍ ଉପରେ ହିଁ ବଢ଼ିବ। ହେଲେ କ'ଣ ହବ? ଏଇ ଯେଉଁ ଇଲେକ୍ଟ୍ରନ୍ ହରାଇବା ପ୍ରବୃତ୍ତି ଯେଉଁଟାକି ଧାତୁମାନଙ୍କର ଥାଏ, ଧାତୁମାନେ ଏଇପଟରେ ମୁଁ ତୁମକୁ କହିଥିଲି ଧାତୁମାନେ ସବୁବେଳେ ବାମ ପାଟରେ ରହନ୍ତି। ସୋ ଯେତେବେଳେ ଆମେ ବାମରୁ ଡାହାଣକୁ ମୁଭ୍ ଅନ୍ କରିବା, ଯେତେବେଳେ ଗତି କରିବା, ଧୀରେ ଧୀରେ ଯେହେତୁ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟେ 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 ବଢ଼ି ବଢ଼ି ଚାଲିବ, ସେଥିପାଇଁ ନ୍ୟୁକ୍ଲିୟ ଆକର୍ଷଣ ବଢ଼ି ଚାଲିବ। ନ୍ୟୁକ୍ଲିୟ ଆକର୍ଷଣ ବଢ଼ିବା ଫଳରେ ଇଲେକ୍ଟ୍ରନ୍ ହରାଇବା ପ୍ରବୃତ୍ତିଟି ଯେଉଁ ଥାଏ ସେମାନଙ୍କର, ବା ଧାତୁ ପ୍ରକୃତିଟି ଯେଉଁଟା ଆମେ କହୁଛେ, ଧାତୁ ପ୍ରକୃତି ଧୀରେ ଧୀରେ ହ୍ରାସ ପାଏ। ଧୀରେ ଧୀରେ ହ୍ରାସ ପାଏ ମାନେ କ'ଣ? କମିଯାଏ। ସେଥିପାଇଁ ସେମାନେ ଧାତୁରୁ ଅଧାତୁକୁ ଧୀରେ ଧୀରେ କନଭର୍ଟ ହୁଅନ୍ତି। ସେମିତି ମୁଁ ଯଦି ଏଇଟା ମୁଁ ଗଲି ପର୍ଯ୍ୟାୟରେ ଲେଫ୍ଟରୁ ରାଇଟକୁ ଗଲେ, ବର୍ତ୍ତମାନ ଗ୍ରୁପରେ ତଳକୁ ଦେଖିବା। ଗୋଟେ ଗ୍ରୁପ ମୁଁ ଗ୍ରୁପ 1 ଥିଲା, ଏଇଟା ଗ୍ରୁପ 1, ଏଇଟା ଗ୍ରୁପ 2, ଗ୍ରୁପ 3, ଏମିତି ହେଇକି ଗ୍ରୁପ 18 ପର୍ଯ୍ୟନ୍ତ ଯାଉଛି। ଉପରୁ ତଳକୁ ଯେତେବେଳେ ଆମେ ଖସୁଛେ, ଆମେ ନୂଆ ନୂଆ କକ୍ଷ ଯୋଗ କରୁଛେ। କକ୍ଷ ଯୋଗ କଲା ଫଳରେ କ'ଣ ହେଉଛି? ନ୍ୟୁକ୍ଲିୟ ଆକର୍ଷଣ କମୁଛି। ଯଦିଓ ପ୍ରୋଟନ୍ ସଂଖ୍ୟା ବଢ଼ୁଛି, କିନ୍ତୁ ନ୍ୟୁକ୍ଲିୟ ଆକର୍ଷଣ କମୁଛି। କମିଲା ଫଳରେ କ'ଣ ହବ? ସେମାନେ ଇଲେକ୍ଟ୍ରନ୍ ସହଜରେ ହରାଇବେ, ଇଲେକ୍ଟ୍ରନ୍ ସହଜରେ ହରାଇବେ। ହେଲା, ଇଲେକ୍ଟ୍ରନ୍ ଯଦି ସହଜରେ ହରାଇବେ, ତାହେଲେ ସେମାନେ କ'ଣ ହେବେ? ସେମାନେ ଧୀରେ ଧୀରେ ଅଧାତୁ ହେବେ। ଗ୍ରୁପରେ 1ରୁ 18 ଆଡ଼କୁ ଗଲେ, ଉପରୁ ତଳକୁ ଗଲେ। ସେମିତି ଧାତୁର ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ହେବେ, ଅଧାତୁର ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ହେବେ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଧୁନିକ ପର୍ଯ୍ୟାୟ ସାରଣୀ ଉପରେ ବହୁତ ଗୁଡ଼ିଏ ସର୍ଟ ଏବଂ ଲଙ୍ଗ କ୍ୱେଶ୍ଚିନ୍ସ ଆସେ। ପ୍ରୋବେବଲ୍ କ୍ୱେଶ୍ଚିନ୍ସ ଗୁଡ଼ିକ ମୁଁ ଏଠାରେ ଡିସ୍କସନ୍ କରିଦେଇଛି। ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଏଇଟା କହିବାକୁ ଚାହିଁବି, ପର୍ଯ୍ୟାୟରେ ଲେଫ୍ଟରୁ ରାଇଟକୁ ଗଲେ କ'ଣ କ'ଣ ହେଉଛି, ଯୋଜ୍ୟତା କିପରି ଚେଞ୍ଜ ହେଉଛି, ତୁମର ପରମାଣୁର ଆକାର କିପରି ଚେଞ୍ଜ ହେଉଛି, ଧାତବ ଅଧାତବ ଗୁଣ କିପରି ଚେଞ୍ଜ ହେଉଛି, ହେଲା, ଏଗୁଡ଼ିକ ସବୁ ମୁଁ ଡିସ୍କସନ୍ କରିଛି, ଲେଖିଛି ମଧ୍ୟ। ତୁମେ ସେଗୁଡ଼ିକ ନିଶ୍ଚୟ ନୋଟ୍ ଡାଉନ୍ କରିକି ଲେଖିଥିବ ବୋଲି ଆଶା କରେ। ରାସାୟନିକ ପ୍ରତିକ୍ରିୟାଶୀଳତା କିପରି ଧାତୁରୁ ଅଧାତୁ ଆଡ଼କୁ ଯାଉଛି, ସେଇଟା ମଧ୍ୟ ମୁଁ ଏକ୍ସପ୍ଲେନ୍ କଲି। ତେଣୁ ୟା ଉପରେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଅଛି। ବହିରେ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରିଛି, ସେଗୁଡ଼ିକ ଲେଖିବାକୁ ଚେଷ୍ଟା କର। ନ ଲେଖିପାରିଲେ, ଡାଉଟ୍ ରହିଲେ ଆମକୁ କମେଣ୍ଟ ସେକ୍ସନ୍ ଯାଇ ଲେଖି ଜଣାଇବ। ଅଦରୱାଇଜ୍ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ। ବୁକ୍ସ ରାପିଡ୍ ପ୍ଲାଟଫର୍ମର ପ୍ରଚେଷ୍ଟା ଚାଲିଛି। 10th ପିଲାମାନେ ତାଙ୍କର ଏକ୍ଜାମରେ ଭଲ କରନ୍ତୁ। ଫାର୍ଷ୍ଟ କଥା ହେଉଛି କ୍ୱେଶ୍ଚିନ୍ ଗୁଡ଼ିକ ଭଲରେ ପଢ଼ିବ, then answer it. Do not forward the videos. Please follow each and every bit of suggestion we are giving here. ଯାହା ବି ଆମେ ଉପଦେଶ ଦଉଛୁ, ସେଗୁଡ଼ିକ ମନେ ରଖ ଏବଂ ସେ ଅନୁସାରେ କାମ କଲେ ନିଶ୍ଚୟ ପରୀକ୍ଷାରେ ଭଲ ହେବ। ଏବଂ ଲେଖିବା ପ୍ରକୃତି ଏବେଠାରୁ ଷ୍ଟାର୍ଟ କଲେ, at least for maths and science part, ତୁମେମାନେ ନିଶ୍ଚିତ ଭଲରେ ପରୀକ୍ଷା ପାସ୍ କରିବ। Take care, have a good day.